Welcome to AK Pathshala. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ଗଦ୍ୟ ଭାଗ ରହିଛି, ସେଥିରେ ଉତ୍କଳ ଗୌରବମ ଯେଉଁ ବିଷୟଟି ଅଛି ତାର ଆମେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ଆମେ ଆଲୋଚନା କରିବା ପିଲେ ତୁମର ନବମ ଶ୍ରେଣୀ ସଂସ୍କୃତ ବହିର ଉତ୍କଳ ଗୌରବମ ଯେଉଁ ବିଷୟଟି ଅଛି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ପିଲା ଦେଖିବା କ'ଣ ପ୍ରଶ୍ନ ଅଛି। ତ ପିଲା ଇଏ ହେଉଛି ତୁମର ଅଭ୍ୟାସ ପ୍ରଶ୍ନ ସବୁ ରହିଛି ବହିରେ। ଆଲୋଚନା କରିବା ପୂର୍ବରୁ କହି ରଖିବି, ତୁମର ଆଉ ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ସବୁ କରାଯାଇଛି। ସାହିତ୍ୟ ହେଉ, ତୁମର ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଏସବୁ ବିଷୟର ପ୍ରତ୍ୟେକ ବିଷୟର ଯାହା ସବୁ ତୁମର ପ୍ରତ୍ୟେକ ବହିର ଯାହା ସବୁ ବିଷୟ ରହିଛି ସମସ୍ତ ପ୍ରଶ୍ନ ଉତ୍ତର କରାଯାଇଛି, ତାକୁ ମଧ୍ୟ ଯାଇ ଦେଖ। ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର। ତ ଚାଲ ଆଲୋଚନା କରିବା ଆମେ କ'ଣ ଉତ୍କଳ ଗୌରବ ଏବଂ ଯେଉଁ ବିଷୟଟି ରହିଛି ତାର ପ୍ରଶ୍ନ ଉତ୍ତର। 1 ନମ୍ବର କହିଛି ନିଜ ଭାଷାୟା ବାକ୍ୟଦ୍ୱୟନ ବାକ୍ୟତ୍ରୟଣ ଉତ୍ତର ଲିଖତ। ନିଜ ଭାଷାରେ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। କ ଖ ଗ ଘ ଉ। 1 ନମ୍ବର 5ଟି ପ୍ରଶ୍ନ ଅଛି। ପ୍ରଥମେ ଆମେ 1 ନମ୍ବରର 5ଟି ପ୍ରଶ୍ନ ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। 1 ନମ୍ବର ପ୍ରଥମ ପ୍ରଶ୍ନ ଅଛି, କହିଛି କଳିଙ୍ଗ ବୀରାଣଂ କୀଦୃଶଂ ଗୌରବାନସିତ। ଏଇଠୁ ଆଲୋଚନା କରିବା। ତାପରେ ତୁମର ଯେଉଁ ପ୍ରଥମ ପ୍ରଶ୍ନ ରହିଛି କି କଳିଙ୍ଗ ବୀରାଣଂ କୀଦୃଶଂ ଗୌରବମାସିତ, ଅର୍ଥାତ୍ ଯେ କ'ଣ ଯେ କଳିଙ୍ଗ ବୀରଙ୍କର କେମିତି କ'ଣ ଗୌରବ ଥିଲା। ତ ଏହାର ଉତ୍ତର କ'ଣ ଲେଖିବ ପିଲେ? ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ଅତି ଖ୍ୟାତ। ଓଡ଼ିଶାର କ୍ଷତ୍ରିୟମାନେ ଅତ୍ୟନ୍ତ ବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖି ବ୍ୟଥିତ ଅଶୋକ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି କଲେ। ଏଠାକାର ଶାନ୍ତିସ୍ତୂପ କଳିଙ୍ଗ କୀର୍ତ୍ତିକୁ ମନେ ପକାଏ। ସେଭଳି ଖ ପ୍ରଶ୍ନ ତୁମର ଅଛି, କହିଛି ଖାରବେଳସ୍ୟ ବିଜୟଗାଥା କୀଦୃଶୀ। କ'ଣ ନା ଖାରବେଳଙ୍କର ବିଜୟଗାଥା ସବୁ କ'ଣ? ତ ଉତ୍ତର ଲେଖିବ କି ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘ ବାହନ ଐର ଖାରବେଳ ମଗଧ ଜୟ କରି ବିଶାଳ ଜୈନମୂର୍ତ୍ତି ଆଣି ଉଦୟଗିରିରେ ସ୍ଥାପନ କଲେ। ଖଣ୍ଡଗିରିରେ ଖୋଦିତ ହାତୀଗୁମ୍ଫା ପ୍ରଭୃତି ତଥା ଶିଳାଲେଖ ଗୁଡ଼ିକ ଖାରବେଳଙ୍କର ବିଜୟଗାଥା ଘୋଷଣା କରିଥାଏ। ଅଶୋକଙ୍କ ପ୍ରଭାବରେ ଲଳିତଗିରି, ପୁଷ୍ପଗିରି ଓ ରତ୍ନଗିରି ପ୍ରଭୃତି ସ୍ଥାନରେ ଯେପରି ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା, ଖାରବେଳଙ୍କ ସମୟରେ ଜୈନ ଧର୍ମର ସେହିପରି ପ୍ରଚାର ହୋଇଥିଲା। ଏତିକି ଉତ୍ତର ଲେଖିବ। ତାପରେ ପିଲା ତୁମ ଗ ପ୍ରଶ୍ନ ଅଛି, କହିଛି ସନାତନ ଧର୍ମସ୍ୟ ଅଭ୍ୟୁଦୟନ ସାଙ୍ଗଂ କିଂ ପରିବର୍ତ୍ତନ ଜାତମ। ତାର ଉତ୍ତର ଲେଖିବ, ପରବର୍ତ୍ତୀ କାଳରେ ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିର ଗୁଡ଼ିକ ନିର୍ମାଣ ହେଲା। ପୁରୀର ଶ୍ରୀମନ୍ଦିର, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର, ଓଡ଼ଗାଁର ଶ୍ରୀ ରଘୁନାଥ ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଞ୍ଚିଂର କିଚକେଶ୍ୱର ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରର ସମଲେଶ୍ୱର ମନ୍ଦିର ପ୍ରଭୃତି ପ୍ରଧାନ। ନେକ୍ସଟ ଅଛି, କହିଛି କିମର୍ଥ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ। ତ ଏହାର ଉତ୍ତର ଲେଖିବ, ଓଡ଼ିଶାର ମନ୍ଦିର ଗୁଡ଼ିକରେ ସ୍ଥାପତ୍ୟ କଳାର ଉତ୍କର୍ଷ ଦେଖିବାକୁ ମିଳେ। କୋଣାର୍କ ମନ୍ଦିରର ପ୍ରସ୍ତର ଗୁଡ଼ିକରେ ଯେଉଁ ସୂକ୍ଷ୍ମ କଳା ଖୋଦିତ ହୋଇଛି ତାହା ଦର୍ଶକମାନଙ୍କୁ ବିସ୍ମିତ କରିଥାଏ। ରଥାକୃତି ଏହି ମନ୍ଦିରର ଦ୍ୱାଦଶ ଚକ୍ର ଓ ମନ୍ଦିରରେ ଖୋଦିତ ମୂର୍ତ୍ତି ତଥା ଲତାପତ୍ର ପ୍ରଭୃତି ଜୀବନ୍ତ ଦେଖାଯାଏ। ସୂକ୍ଷ୍ମ କଳାର ଚରମ ଉତ୍କର୍ଷ ଏହି ପ୍ରଦେଶରେ ଦେଖିବାକୁ ମିଳୁଥିବାରୁ ଏହାର ନାମ ଉତ୍କଳ ହୋଇଥିବାର ଅନୁମାନ କରାଯାଏ। ତାପରେ ପିଲେ ତୁମର କ ଖ ଗ ଘ ଗଲା, ଉଁ ଅଛି। ପ୍ରଶ୍ନ ଅଛି ଓଡ଼ିଶା ରାଜସ୍ୟ ଗୌରବଂ କେ ପ୍ରଖ୍ୟାପୟନ୍ତି। ତାର ଉତ୍ତର ଲେଖିବ, ବାସ୍ତବରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର, କଙ୍ଗଦ ରୂପରେ ପରିଚିତ ଦେଶଗୁଡ଼ିକର ଅଂଶବିଶେଷ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଭାବରେ ପରିଚିତ। ଏକାଧାରରେ ଉଡ୍ର କୃଷକ, ବୀର କଳିଙ୍ଗ, କୋଶଳ କର୍ମକୁଶଳୀ, କଙ୍ଗଦ ସଙ୍ଗୀତ ବିଶାରଦ, ଉତ୍କଳୀୟ କଳା ପ୍ରବୀଣ ଏବଂ ବନବାସୀ ଆଦିବାସୀମାନେ ନିଜର କୃତିତ୍ୱ ବା ନିଜ କୃତିତ୍ୱ ଓଡ଼ିଶା ରାଜ୍ୟର ଗୌରବ ପ୍ରଚାର କରିଥାନ୍ତି। ଜାତୀୟ ସଙ୍ଗୀତରେ ବ୍ୟବହୃତ ଉତ୍କଳ ପଦଟି ମଧ୍ୟ ଓଡ଼ିଶାର ଗୌରବ ଅଟେ।
ତ ପିଲେ, ତୁମର 1 ନମ୍ବରରେ ଯାହା ପ୍ରଶ୍ନ ରହିଥିଲା କ, ଖ, ଗ, ଘ, ମ, 5ଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ପିଲେ ତୁମର ଅଛି କି ନିଜ ଭାଷାୟ ଏକାତ ପଦାତ୍ମକ ଅତି ସଂକ୍ଷିପ୍ତମ ଉତ୍ତର ଲିଖିତ। ନିଜ ଭାଷାରେ ଅତି ସଂକ୍ଷିପ୍ତରେ ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ ଏଠି କହିଛି। ଆଉ ପ୍ରଶ୍ନ ଅଛି କଠୁ ଆରମ୍ଭ କରି ନିୟ ପର୍ଯ୍ୟନ୍ତ। ତ 2 ନମ୍ବର ଆଲୋଚନା କରିବା, ତାପରେ 3 ନମ୍ବରକୁ ଯିବା। 2 ନମ୍ବର ପିଲା ତୁମର ପ୍ରଥମ ପ୍ରଶ୍ନ ଅଛି 2 ନମ୍ବର କ, ଓଡ଼ିଶା ରାଜଂ କୀଦୃଶମ୍? ତ ଏହାର ଉତ୍ତର ଲେଖିବ, ଭାରତବର୍ଷରେ ନିଜର ମହତ୍ତ୍ୱ ପ୍ରତିପାଦନ କରୁଥିବା ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ। ଖ ପ୍ରଶ୍ନ ଅଛି, କହିଛି ଶାନ୍ତି ସ୍ତୂପ କୁତ୍ର ଅସ୍ତି? ଶାନ୍ତି ସ୍ତୂପ କେଉଁଠାରେ ଅଛି? ତ ଲେଖିବ, ଓଡ଼ିଶାରେ କଳିଙ୍ଗ କୀର୍ତ୍ତିକୁ ମନେ ପକାଉଥିବା ଧଉଳିଗିରିରେ ଶାନ୍ତି ସ୍ତୂପ ରହିଛି। ଗ ପ୍ରଶ୍ନ ଅଛି, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ। ତ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କିଏ? ଉତ୍ତର ଲେଖିବ, ମହାମେଘବାହନ ଐର ଖାରବେଳ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ। ସେଭଳି ଉମ ପ୍ରଶ୍ନ ତୁମର ଅଛି କି କହିଛି ବିରଜା ମନ୍ଦିର କୁତ୍ର ବର୍ତ୍ତତି? ଉତ୍ତର ଲେଖିବ, ଇତିହାସ ପ୍ରସିଦ୍ଧ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବିରଜା ମନ୍ଦିର ଯାଜପୁରରେ ଶୋଭା ପାଉଛି। ତାପରେ ପିଲେ ତୁମ ଉଁ ପ୍ରଶ୍ନ ଅଛି, କହିଛି ଆଚାଣ୍ଡାଳ ବ୍ରାହ୍ମଣ ଏକତ୍ର କଂ ଭୁଞ୍ଜତି? ତ ଉତ୍ତର ଲେଖିବ, ଓଡ଼ିଶାର ମହୋଦଧି କୂଳରେ ବିରାଜିତ ପୁରୀସ୍ଥ ଶ୍ରୀମନ୍ଦିରରେ ଆଚାଣ୍ଡାଳ ବ୍ରାହ୍ମଣ ମହାପ୍ରସାଦ ଏକତ୍ର ଖାଇଥାନ୍ତି। ଚ ପ୍ରଶ୍ନ ଅଛି, ସାହିତ୍ୟ ଦର୍ପଣସ୍ୟ ଲେଖକ କହ। ସାହିତ୍ୟ ଦର୍ପଣ ଲେଖକ କିଏ? ଉତ୍ତର ଲେଖିବ, ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣର ଲେଖକ। ତାପରେ 6 ପ୍ରଶ୍ନ ଅଛି, କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? କେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧା? ଉତ୍ତର ଲେଖିବ, ପୁରୀର ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଜ ପ୍ରଶ୍ନ ଅଛି, ଉତ୍କଳ ଭୂମି କେଶାଙ୍ଗ ଜନ୍ମଦାତ୍ରୀ? ଉତ୍ତର ଲେଖିବ, ଭାରତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ଅନେକ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ। ତାପରେ ଝ ପ୍ରଶ୍ନ ଅଛି, ପୃଥିବ୍ୟାଂ କିଂ ତାବତ ଶ୍ରେଷ୍ଠମ? ତ ଉତ୍ତର ଲେଖିବ, ପୃଥିବୀରେ ଭାରତ ଶ୍ରେଷ୍ଠ ବୋଲି କପିଳ ସଂହିତାରେ ଉଲ୍ଲେଖ ଅଛି। ନିୟ ପ୍ରଶ୍ନ ଅଛି, ଭୋଗବର୍ଦ୍ଧନ ମଠ କହ ସ୍ଥାପିତ ବାନ? ଉତ୍ତର ଲେଖିବ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଭୋଗବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ତ ପିଲେ, ଆମେ ତୁମ 2 ନମ୍ବର କ, ଖ, ଗ ଠୁ ଆରମ୍ଭ କରି 2 ନମ୍ବର ଯାହା ପ୍ରଶ୍ନ ଥିଲା ନିୟ ଯାକେ ଆମେ ସମସ୍ତ ପ୍ରଶ୍ନ ଆଲୋଚନା କଲେ। 3 ନମ୍ବର ଦେଖିବା। 3 ନମ୍ବର ତୁମର ଅଛି ପିଲେ, ଦେଖ ଏଠି କହିଛି ସନ୍ଧି ବିଚ୍ଛେଦ କୁରତ। କିଛି ଶବ୍ଦ ରହିଛି, ତାକୁ ସନ୍ଧି ବିଚ୍ଛେଦ କରିବା ପାଇଁ କୁହାଯାଇଛି। ତ 3 ନମ୍ବର ପିଲେ ପ୍ରଥମ ଶବ୍ଦ ରହୁଛି ନାମାସିତ। ତ ନାମାସିତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନାମଯୁକ୍ତ ଆସିତ। ସେଭଳି ଅଛି ଅଭ୍ୟୁଦୟନେ, ସନ୍ଧି ବିଚ୍ଛେଦ କଲେ ଅଭିଯୁକ୍ତ ଉଦୟନେ। ତାପରେ ଅଛି ତୁମର ଜଗନ୍ନାଥ, ସନ୍ଧି ବିଚ୍ଛେଦ କଲେ ଜଗତଯୁକ୍ତ ନାଥ। ତାପରେ ଅଛି ମହେନ୍ଦ୍ର, ସନ୍ଧି ବିଚ୍ଛେଦ କଲେ ମହାଯୁକ୍ତ ଇନ୍ଦ୍ର। ତାପରେ ଅଛି ମହୋତ୍ସବ, ସନ୍ଧି ବିଚ୍ଛେଦ କଲେ ମହାଯୁକ୍ତ ଉତ୍ସବ। ସେଭଳି ଅଛି ତାପରେ ତେପି, ତ ତେ ଯୁକ୍ତ ଅପି। ପରମାରାଧ୍ୟ, ସନ୍ଧି ବିଚ୍ଛେଦ କଲେ ପରମ ଯୁକ୍ତ ଆରାଧ୍ୟ। ତାପରେ ଅଛି ରଥାକୃତେ, ସନ୍ଧି ବିଚ୍ଛେଦ କଲେ ରଥ ଯୁକ୍ତ ଆକୃତେ। ତଦୈବ, ସନ୍ଧି ବିଚ୍ଛେଦ କଲେ ତଦାଯୁକ୍ତ ଏବ। କ୍ୱାପି, କୁଅଯୁକ୍ତ ଅପି, କ୍ୱାପି। ତ ଯାହା ସବୁ ତୁମର ଶବ୍ଦ ଦିଆହେଇଥିଲା ତାର ସନ୍ଧି ବିଚ୍ଛେଦ କରାଗଲା। ନେକ୍ସଟ ପିଲେ ତୁମର 4 ନମ୍ବର କହିଛି ସନ୍ଧି କୁରତ। ଏଠି ମଧ୍ୟ କିଛି ସନ୍ଧି ରହିଛି, ତାକୁ ସନ୍ଧି କରିବା ପାଇଁ ଏଠି କୁହାଯାଇଛି। ତ 4 ନମ୍ବର ପିଲେ ସନ୍ଧି କୁରତରେ ସମଦେଶ, ତ ସନ୍ଧି କଲେ ହେବ ସମାଦେଶ। ତାପରେ ଅଛି ଉତ୍କଳସ୍ୟ, ସନ୍ଧି କଲେ ହେବ ଉତ୍କଳସ୍ୟାପି। ତାପରେ ସେ ଅତ୍ର ଯୁକ୍ତ ହେବ, କ'ଣ ହେବ? ଅତ୍ରୈବ। ତାପରେ ଅଛି ତୁମର ଯେମିତି କ'ଣ ଏଠି ଅଛି ଅତି ଯୁକ୍ତ ହେବ ଅତୀବ, ନ ଯୁକ୍ତ ଅସ୍ତି ନାସ୍ତି। ସେଇଭଳି ତୁମର ହେବ ଅତ୍ର ଯୁକ୍ତ ହେବ ଅତ୍ରୈବ। ଭୋ ଯୁକ୍ତ ଅନ୍ତି କ'ଣ ହେବ? ଭୋବନ୍ତି। ତାପରେ ଯଦି ଯୁକ୍ତ ଅପି ଯଦ୍ୟପି, ସୂଚନା ଯୁକ୍ତ ଅପି ସୂଚନାପି। ତାପରେ ହେବ ବହି ଯୁକ୍ତ ଦେଶେ ବହିର୍ଦେଶେ, ପରମଯୁକ୍ତ ଆରାଧ୍ୟା ପରମାରାଧ୍ୟା। ଏତିକି ହେଉଛି 4 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ।
6 ନମ୍ବର ପିଲେ ତାପରେ କୁହାଯାଇଛି କି ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ଏଇ ଯେଉଁ ତଳେ ଗାର ଦିଆହେଇଛି ରେଖାଙ୍କିତ ପଦ, ଆର ବିଭକ୍ତି ନାମ ଲେଖିବା ପାଇଁ କୁହାଯାଇଛି। ତାପରେ 5 ନମ୍ବରର କ'ଣ ଅଛି ନା ତୁମର ଏଠି କୁହାଯାଇଛି କି ଦେଖ ପିଲେ, କ ଅଛି ଅଶୋକ ବୌଦ୍ଧ ଧର୍ମେଣ ଦୀକ୍ଷିତ। ତ ବୌଦ୍ଧ ଧର୍ମଣ ତଳେ ଗାର ଅଛି, ଅର୍ଥାତ୍ ଇଏ କ'ଣ ନା ବୌଦ୍ଧ ଧର୍ମଣ ହେବ ତୃତୀୟା ବିଭକ୍ତି। ତାପରେ ହେଉଛି ଖଣ୍ଡଗିରି ଖୋଦିତା ହସ୍ତି ଗୁହା ଦ୍ୱୟ। ତ ଖଣ୍ଡଗିରିଟି କ'ଣ ହେବ ପିଲେ? ସପ୍ତମ ବିଭକ୍ତି। ଗ ଅଛି ଦର୍ଶକାନା ବିସ୍ମୟ ଜନୟତି। ତ ଦର୍ଶକାନାମ ହେବ ଷଷ୍ଠୀ ବିଭକ୍ତି। ଘ ଅଛି ସୂକ୍ଷ୍ମ କଳାୟା ଉତ୍କର୍ଷାତ ଅସ୍ୟ ନାମ ଉତ୍କଳ। ତ ଉତ୍କର୍ଷାତ ଏଠି କ'ଣ ପିଲେ ହେବ ନା ପଞ୍ଚମ ବିଭକ୍ତି। ତାପରେ ଅଛି ସଦୃଶ୍ୟ ମନ୍ଦିରାଣାଂ ନିର୍ମାଣ ଭବତ। ତ ସୁଦୃଶ୍ୟ ମନ୍ଦିରାଣାଂ ଏଠି ହେବ ଷଷ୍ଠୀ ବିଭକ୍ତି। ଏତିକି ଏହାର ଉତ୍ତର। 6 ନମ୍ବର ପ୍ରଶ୍ନ ପିଲେ ତୁମ ବହିରେ ଅଛି, କହିଛି ରେଖାଙ୍କିତ ପଦାନାଂ ବିଭକ୍ତି କାରଣ ଲିଖତ। ରେଖାଙ୍କିତ ପଦର ବିଭକ୍ତି କାରଣ ଲେଖିବା ପାଇଁ ଏଠି ତୁମକୁ କୁହାଯାଇଛି। ତାପରେ 6 ନମ୍ବରର କହିଛି କ'ଣ, ପ୍ରଥମ କ ଅଛି ପୃଥିବ୍ୟାଂ ଭାରତ ଶ୍ରେଷ୍ଠ। ପୃଥିବୀ ତଳେ ଗାର ଅଛି, ତ ପୃଥିବୀ ହେଉଛି ଅଧିକରଣ ସପ୍ତମୀ କ'ଣ ବିଭକ୍ତି। ତାପରେ ଖ କହିଛି ତାଂ ଦର୍ଶକାନାଂ ବିସ୍ମୟ ଜନୟତି। ତ ବିସ୍ମୟ ଏଠି କର୍ମଣି ଦ୍ୱିତୀୟା। ଗ ଅଛି ସ୍ୱତନ୍ତ୍ରତା ସଂଗ୍ରାମେ ଯୋଗଦାନ କୃତ୍ୱା ଚିରସ୍ମରଣୀୟା ଭବନ୍ତି। ତ ଚିରସ୍ମରଣୀୟ ଏଠି କର୍ତ୍ତରୀ ଏକମା। ତାପରେ ଘ ଏଠି ପିଲେ ଅଛି କି ଏବଂ ପ୍ରକାରେଣ ମହାଭୂମିରିୟଂ ଯୁଗେ ଯୁଗେ ମହୀୟସୀ। ତ ପ୍ରକାରେଣ ଏଠି କ'ଣ ପିଲେ ପ୍ରକୃତି ଦିବ୍ୟ ତୃତୀୟା। ଦେନ୍ ତାପରେ ଉତ୍କଳସ୍ୟ ସାଗର ମହୋଦଧି। ତ ମହୋଦଧି ଏଠି କର୍ତ୍ତରୀ ଏକମା। ଦେନ୍ ପିଲେ ତୁମ 7 ନମ୍ବର ପ୍ରଶ୍ନ ବହିରେ ଅଛି ବାକ୍ୟାନି ରଚୟତ। କିଛି ଏଠି କ'ଣ ଶବ୍ଦ ଦେଇଛି, ତାକୁ ଲେଖି ବାକ୍ୟ ରଚନା କରିବା ପାଇଁ କୁହାଯାଇଛି। ତାପରେ ତୁମ 7 ନମ୍ବର ପ୍ରଥମ ଶବ୍ଦ ଅଛି ଆନୀୟ। ତ ଆନ୍ୟକୁ ନେଇ ବାକ୍ୟ ଗଠନ କଲେ କ'ଣ ହେବ ନା ତ୍ୱଂ ପୁସ୍ତକ ଆନୀୟ ଆଗଚ୍ଛ। ତାପରେ ଅଛି ସାକମ୍। ତ ସାକମ୍ ଲଗେଇ ବାକ୍ୟ ରଚନା କଲେ ହେବ ପିତ୍ରା ସାକଂ ପୁତ୍ର ଗଚ୍ଛତି। ତାପରେ ଅଛି ଅନୁମୀୟତେ। ତାକୁ ଲଗେଇ ବାକ୍ୟ ଗଠନ କଲେ ତସ୍ୟ ଗ୍ରାମସ୍ୟ ନାମ ଚନ୍ଦନ ନଗରମ ଇତି ଅନୁମୀୟତେ। ତାପରେ ଅଛି ଆରଭ୍ୟ, ବାଲ୍ୟାତ ଆରଭ୍ୟ ମମ ଭ୍ରାତା ପରିଶ୍ରମୀ। ତାପରେ ଅଛି ପରିଦୃଶ୍ୟତେ। ତ ବାକ୍ୟ ଗଠନ କଲେ କ'ଣ ହେବ ଉତ୍କଳଂ ସର୍ବତ୍ର ଅଶାନ୍ତି ପରିଦୃଶ୍ୟତେ। ତାପରେ ଅଛି ଇତି। ବାକ୍ୟ ଗଠନ କଲେ ହେବ ପୁରା ଦଶରଥ ଇତି ରାଜା ଆସିତ। ତାପରେ ଅତୀବ, ମମ ମାତା ଅତୀବ ସରଳା, ମୋ ମାତା ବହୁତ ସରଳ। ଏମିତି ଆମେ ବାକ୍ୟ ରଚନା କରିପାରିବା। ତାପରେ ପିଲା 8 ନମ୍ବର ପ୍ରଶ୍ନ ତୁମର ଅଛି ଶୁଦ୍ଧମ ଉତ୍ତର ନିରୂପୟତ। ଶୁଦ୍ଧ ବା ଶୁଦ୍ଧ ଉତ୍ତର ଆମକୁ ବାଛିବାକୁ ଅଛି। ପିଲା 8 ନମ୍ବର ପ୍ରଶ୍ନର ପ୍ରଥମ କ ପ୍ରଶ୍ନ ଅଛି କେ ଉଡ୍ରା ଇତି କଥ୍ୟନ୍ତେ? କୃଷି ଜୀବନ, ମତ୍ସ୍ୟ ଜୀବନ, ସୁଖ ଜୀବନ, ବୁଦ୍ଧି ଜୀବନ। ସଠିକ ଉତ୍ତର ତୁମ କ'ଣ ହେବ ନା କୃଷି ଜୀବନ। କେଉଁଟା? କୃଷି ଜୀବନ ଏଇଟା ହେବ ଉତ୍ତର। ଏଇଠି ରହିଛି ପିଲା ଦେଖିବ, ଏଇଠି କର ଉତ୍ତର ରହିଛି। ତ ଏଇଟା ତୁମର ହେବ କୃଷି ଜୀବନ, ଏଇଟା କୃଷି ଜୀବନ। ଖ କହିଛି ଅଶୋକ କିଂ କର୍ତ୍ତୁ ନିଷ୍ପତ୍ତି ଚକାର। ଉତ୍ତର ହେବ ଯୁଦ୍ଧ ବର୍ଜନମ। କ'ଣ? ଯୁଦ୍ଧ ବର୍ଜନମ ଏଇଟା ହେବ। ଗ ଅଛି ଓଡ଼ିଶା ରାଜ୍ୟ କହ ଧର୍ମ ସମୁଦ୍ଭୂତ? ବୌଦ୍ଧ ଧର୍ମ, ମହିମ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ। ଗ ପ୍ରଶ୍ନର ସଠିକ ଉତ୍ତର ହେବ ମହିମ କ'ଣ ଧର୍ମ। ଘ କହିଛି କସ୍ମିନ ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍। ତ ଏହାର ସଠିକ ଉତ୍ତର ହେବ ଘ ତୁମର 1936 ଏଇଟା ହେବ। ଉଁ ଅଛି ଶ୍ରୀକ୍ଷେତ୍ରେ କହ ଭୋଗବର୍ଦ୍ଧନ ମଠ ଅସ୍ଥାପୟତ୍? ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ନିମ୍ବାକାଚାର୍ଯ୍ୟ। ସଠିକ ଉତ୍ତର ହେବ ଶଙ୍କରାଚାର୍ଯ୍ୟ। ଏଇଠି ସବୁ ଉତ୍ତର, ଏଇଠି ସବୁ ଉତ୍ତର ରହିଛି ପିଲେ, ତଳେ ଦେଖିବ। ତାପରେ ପିଲା ତୁମ 9 ନମ୍ବର ପ୍ରଶ୍ନ ଅଛି ଶୂନ୍ୟ ସ୍ଥାନାନି ପୂରୟତ। ତ ଏଇ ଯେଉଁ କୋଠରେ ଶୂନ୍ୟ ସ୍ଥାନ ପୂରଣ କରିବା, ଏଇଠି ରହିଛି, ଆମେ ଦେଖିକି ପୂରଣ କରିବା। ତ 9 ନମ୍ବର ପିଲେ ଦେଖ, କ ପ୍ରଶ୍ନ ଅଛି ଡ୍ୟାସ୍ ସାହିତ୍ୟ ଦର୍ପଣସ୍ୟ ଲେଖକ। ସାହିତ୍ୟ ଦର୍ପଣ ଲେଖକ କିଏ ନା ବିଶ୍ୱନାଥ କ'ଣ କବିରାଜ। ତାପରେ ଖ ଅଛି ଡ୍ୟାସ୍ ପଞ୍ଚତନ୍ତ୍ରକାର କିଏ? ବିଷ୍ଣୁ ଶର୍ମା। ଗ କହିଛି ବିରଜା ମନ୍ଦିର ଡ୍ୟାସ୍ ବିଦ୍ୟତେ, କେଉଁଠି ଏଇଟା? ଯାଜପୁରରେ ବିଦ୍ୟତେ। ତାପରେ କହିଛି ଘ ଲତା ପତ୍ରାଦୟଶ୍ଚ ଡ୍ୟାସ୍ ଶିବ ପ୍ରତିଭାନ୍ତି। ତ ଘର ଉତ୍ତର ହେବ ସଜୀବାହା। ଉଁ ଅଛି ଉତ୍କୃଷ୍ଟା ଡ୍ୟାସ୍ ଜସ୍ମିନ ସ ଉତ୍କଳ, ତ ହେବ କଳା। ଉତ୍ତର ଏଇଠି ପିଲା ରହିଛି, ଦେଖିବ।
ତ ପିଲେ, ଆମେ ଆଲୋଚନା କରୁଥିଲେ ତୁମ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଗଦ୍ୟ ବିଭାଗରେ ରହିଛି ଉତ୍କଳ ଗୌରବମ, ତାର ପ୍ରଶ୍ନ ଉତ୍ତର। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ ଗୋଟେ ଲେଖା କର। ତୁମର ଆଉ ସବୁ ବିଷୟ, ତୁମର ଇତିହାସ ହେଉ, ରାଜନୀତି ବିଜ୍ଞାନ ହେଉ, ଅର୍ଥନୀତି ହେଉ, ଇଂରାଜୀ ହେଉ, ସାହିତ୍ୟ ହେଉ, ଏସବୁର ମଧ୍ୟ ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି ସବୁ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଦେଖ, ସାଙ୍ଗମାନଙ୍କୁ ସେୟାର କର।